ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my Gunu Chunu Odia blogs. ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ପିଠାର ରେସିପି ବନାଉଛି। ସେ ପିଠାର ନାଁଟି ହେଉଛି ଚନ୍ଦ୍ରକାନ୍ତି ପିଠା। ତ ଆପଣମାନେ ଜାଣିଥିବେ କି ଚନ୍ଦ୍ରକାନ୍ତି ପିଠା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ତ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ପିଠା ପ୍ରସ୍ତୁତି ପାଇଁ ମୁଁ 400 ଗ୍ରାମର ମୁଗକୁ ପାଣିରେ ଭିଜେଇକି ନେଇଯାଇଛି। ଅରୁଆ ଚାଉଳ ଗୋଟେ କପ୍କୁ ଭିଜେଇକି ନେଇଛି। କୋରା ନଡ଼ିଆ ନେଇଛି। ଚିନି 200 ଗ୍ରାମ ନେଇଛି। କାଜୁ ନେଇଛି, ଛୋଟ ଛୋଟ କାଟିକି ନେଇଯାଇଛି। ମରିଚ ଗୁଜୁରାତିର ଗୁଣ୍ଡ ନେଇଛି ଆଉ ଘିଅ ନେଇଛି। ଏବେ ଆମେ ପ୍ରସ୍ତୁତ କରିବା ପିଠା। ପ୍ରଥମେ ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ତ ପାଣିରେ ଭିଜେଇଥିବା ମୁଗକୁ ଏଥିରେ ଦେଇଦେବି। ଅରୁଆ ଚାଉଳ ଯେଉଁ ଭିଜେଇକି ନେଇଥିଲି, ତାକୁ ବି ଏଥିରେ ଦେଇଦେବି। ତାପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବା। ମୁଁ ଆକୁ ଭଲସେ ବାଟି ନେଇଯାଇଛି। ତ ବାଟଟାକୁ ଏଇଭଳିଆ ରଖିବେ, ପାଣି ଦେଇ ବାଟିବେନି, ନହେଲେ ପତଳା ହେଇଯିବ। ତ ବର୍ତ୍ତମାନ ମୁଁ କଡ଼େଇରେ ଅଳ୍ପ ପାଣି ନେଇଛି, ଗୋଟେ କପ୍ ପାଣି ନେଇଛି। ପାଣିଟା ଗରମ ହେଇ ଆସିଲାଣି। ଏବେ ଆମେ ଯେଉଁ ଚିନି ରଖିଥିଲେ ତାକୁ ଦେଇଦେବା। ଆପଣମାନେ ଚାହିଁଲେ ବି ଗୁଡ଼ ୟୁଜ୍ କରିପାରିବେ। କୋରା ନଡ଼ିଆ ଦେଇଦେବା। ଏବେ ଏଥିରେ ଯେଉଁ ଗୁଜୁରାତି ଗୋଲମରିଚ ଗୁଣ୍ଡ ଆଉ କାଜୁ ପକାଇଦେବା। ପକେଇକି ଆକୁ ଟିକେ ମିକ୍ସ କରିଦେବା। ଚିନିଟା ଭଲସେ ମେଲ୍ଟ ହେଇଗଲାଣି। ଏବେ ଆମେ ମୁଗ ବଟାକୁ ଦେଇଦେବା ଏଥିରେ। ଦେଇକି ଆକୁ ପୁରା ଭଲସେ ଗୋଳେଇବେ, ଜମା ବି ଛାଡ଼ିବେନି, ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ତାକୁ ଭଲକି ଆମକୁ ମେଲ୍ଟ କରିବାର ଅଛି। ଗ୍ୟାସ୍ ଫ୍ଲେମ୍କୁ ଆମକୁ ଲୋ ଟୁ ମିଡ଼ିୟମରେ ରଖିକି ତାକୁ ଭଲସେ ଜନ୍ତିବାର ଅଛି। ଯେମିତି ଆମେ ପିଠା ପାଇଁ ଯନ୍ତଣୀଟା ପ୍ରସ୍ତୁତ କରନ୍ତି, ଆକୁ ସେଇଭଳିଆ ପ୍ରସ୍ତୁତ ଆମକୁ କରିବାକୁ ପଡ଼ିବ। ତ ଏବେ ଆମେ ଏଥିରେ ଘିଅ ଦେଇଦେବା। ଘିଅ ମୁଁ 2 ଚାମଚ ଦେଇଛି। ଘିଅ ଦେଇକି ଆଉ ଟିକେ ଭଲସେ ଜନ୍ତିବା। ତ ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବି। ଲୁଣ ଦେଇକି ଭଲକି ଟିକେ ମିକ୍ସ କରିଦେବି। ତ ଆପଣମାନେ ଚାହିଁଲେ ବି ପାଣି ଦେଲାବେଳେ ସେଥିରେ ବି ଲୁଣ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଆମର ଜନ୍ତାଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରି ତଳକୁ କାଢ଼ି ନେଇଯିବା। ତ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ଏ ପ୍ଲେଟ୍ରେ ମୁଁ ଭଲସେ ଘିଅ ମାରିକି ନେଇଯାଇଛି। ଏଇ ଜନ୍ତାଟାକୁ ଏଥିରେ ଆମେ ଦେଇଦେବା। ତ ଏଇ ଜନ୍ତାକୁ ଆମେ ଏଥିରେ ଭଲକି ସେଟ୍ କରିଦେବା। ତ ବର୍ତ୍ତମାନ ଆମେ ଏବେ ଜନ୍ତାଟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଭଲସେ ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଛୁରୀରେ ତାକୁ କାଟିକି ନେବା। ତ ଏବେ ମୁଁ ସବୁ କାଟି ନେଇଯାଇଛି। ତ ଦେଖନ୍ତୁ, ମୁଁ ଏଇଭଳିଆ ସ୍କୋୟାର ସାଇଜ୍ରେ କାଟିଛି। ତ ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ ସେପ୍ ବନେଇକି। ତ ବର୍ତ୍ତମାନ ଆମେ ଏବେ ଆକୁ ଛାଣିବା। ମୁଁ କଡ଼େଇରେ କିଛି ତେଲ ନେଇଯାଇଛି। ତେଲଟା ଗରମ ହେଇଗଲାଣି। ଏବେ ପିଠାକୁ ସବୁ ଏଥିରେ ଦେଇଦେବା। ଏବେ ପିଠାର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଆଉ ଗୋଟେ ସାଇଡ଼୍କୁ ତାକୁ ଓଲଟେଇ ଦେବା। ବର୍ତ୍ତମାନ ଆମର ପିଠାଟା ହେଇ ଆସିଲାଣି।
ଏବେ ତାକୁ ଆମେ ଛାଣିକି ନେଇଯିବା। ଏବେ ଆଉ ଯେଉଁ ସବୁ ପିଠା ରଖିଥିଲେ, ତାକୁ ଏବେ ଛାଣି ନେଇଯିବା। ତ ବର୍ତ୍ତମାନ ମୁଁ ସବୁ ପିଠାକୁ ଛାଣିକି ନେଇଯାଇଛି। ତ ଆମର ଏବେ ଚନ୍ଦ୍ରକାନ୍ତି ପିଠା ପ୍ରସ୍ତୁତ ହେଇଗଲା। ତ ଦେଖିବା କେମିତି ହେଇଛି। ତ ଦେଖନ୍ତୁ, ଏଇଟା ବହୁତ ଭଲ ଦେଖାହେଉଛି, ଭଲ ସଫ୍ଟ ବି ହେଇଛି। ତା ଘିଅଟା ଆମେ ଦେଇଥିଲେ, ତା'ର ସ୍ମେଲଟା ଭଲ ଆସୁଛି। ତ ଆପଣମାନେ ଘରେ ଏଇଭଳି ଭାବେ ପ୍ରସ୍ତୁତ କରନ୍ତୁ। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।